Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, DRDA Koraput ତରଫରୁ ଯେଉଁ ଆସିଛି ନୋଟିସ୍, ତ ଆପଣମାନେ ଦେଖିପାରୁଛନ୍ତି ଡେଟ୍ କେଉଁ ଡେଟ୍ରେ ଆସିଛି। ତ ଏଠି 24/7/2020ରୁ ରହିଛି। ତ ଏଠି GRS ପଦବୀ ପାଇଁ ଯେଉଁ ବାହାରିଥିଲା, ତ ତାର ଏଠି ମେରିଟ୍ ଲିଷ୍ଟ ବାହାର କରାଯାଇଛି, ଯେଉଁଟାକି ଆପଣଙ୍କୁ ମିଳିଯିବ। ୱେବସାଇଟ୍ ତାର ଦେଇଦେଇଛି, ଆପଣମାନେ ଦେଖିପାରୁଛନ୍ତି ଅଫିସିଆଲ ୱେବସାଇଟ୍। ତ ଏଠି www.drdakoraput.org and koraput.nic.in। ତ ଏଇ ଦୁଇଟା ୱେବସାଇଟ୍ରୁ ଆପଣମାନେ ଏଇ PDFକୁ ପାଇପାରିବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଲିଷ୍ଟ ମଧ୍ୟ ରହିଛି। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ନିହାତି ଭାବରେ ଯାଇକି ଭେରିଫାଇ କରନ୍ତୁ କ'ଣ କ'ଣ ରହିଛି, ଡିଟେଲ ଆପଣମାନେ ଚେକ୍ କରନ୍ତୁ। କମ୍ପ୍ଲିଟ୍ PDF ଆପଣମାନେ ସେଠୁ ପାଇଯିବେ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଏଠି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଡେଟ୍ ଦେଇଛି ଏଠି 10/8/2020। ତ ଯଦି କୌଣସି ବି ପ୍ରୋବ୍ଲେମ୍ ଥିବ ବା ଅବଜେକ୍ସନ୍ ଆପଣଙ୍କର ଥିବ, ଦେନ୍ ଆପଣମାନେ ଯେଉଁ ଆଡ୍ରେସ୍ରେ ସେଣ୍ଡ କରିଥିଲେ, ସେଇ ଆଡ୍ରେସ୍ରେ ସେଣ୍ଡ କରିପାରିବେ ଥ୍ରୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ। ତ 10/8/20 ପରେ ଯଦି ଆପଣମାନେ ପଠାଇବେ ବା ପହଞ୍ଚୁଛି, ଦେନ୍ ସେଇଟା ଆଉ ଆକ୍ସେପ୍ଟ କରାଯିବନି। ତ ତା ଭିତରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ଜିନିଷ କହି ରଖିବି। ବହୁତ ଜଣ ମାନେ ବହୁତ ପିଲା ମୋତେ କମେଣ୍ଟ କରିସାରିଲେଣି କି କେବେ ବାହାରିବ କୋରାପୁଟର ଯେଉଁ ବାହାରିଥିଲା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର। ତ BA B.Ed, BSc B.Ed, PT Hindi ଏସବୁ ବାହାରିଥିଲା। ତ ସେଇ ଯେଉଁ ପୋଷ୍ଟ ବାହାରିଥିଲା, ତ ଯଦି ଆପଣମାନେ ଦେଖିଥିବେ, ତ 17/6/2020ରେ ଆସିଥିଲା ନୋଟିଫିକେସନ୍। ତ ଲାଷ୍ଟ ଡେଟ୍ ଆପଣମାନେ ପକେଇଛନ୍ତି 20/7/2020 ଯାଏ। ତ 20/7/2020 ଯାଏଁ ଆପଣମାନେ ପକେଇଛନ୍ତି। ତ ଲାଷ୍ଟ ଡେଟ୍ ଯେହେତୁ 20/7/2020 ଥିଲା, ତ ଏବେ ରିସେଣ୍ଟଲି ଯାଇଛି, ଏବେ ଜଷ୍ଟ 8 ଦିନ ହେବ ଯାଇଛି ତାର ଲାଷ୍ଟ ଡେଟ୍। ତ ଏତେ ଜଲ୍ଦି ଆସିବ ନାହିଁ ମେରିଟ୍ ଲିଷ୍ଟ। ତ ଯେବେ ବି ଆସିବ, ଆପଣମାନେ ଏଇ ୱେବସାଇଟ୍ରେ ଦେଖିବାକୁ ପାଇବେ। ତା ସହିତ ମୁଁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେବି ଇନଫର୍ମେସନ୍କୁ ଯେବେ ବି ଆସିବ। ତ ଆଉ ଗୋଟେ ଜିନିଷ ମୁଁ କହି ରଖିବି କି ଏବେ ଆସିବନି, ତ ନିହାତି ଭାବରେ ଆପଣମାନଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ତ ତାପରେ ଆପଣମାନେ ଏ ୱେବସାଇଟ୍ରେ ହିଁ ଦେଖିବାକୁ ପାଇବେ ରେଜଲ୍ଟ। ତ ଯେଉଁମାନେ ବି ପକେଇଛନ୍ତି, ନିହାତି ଭାବରେ ରେଗୁଲାରଲି ୱେବସାଇଟ୍କୁ ଚେକ୍ କରୁଥାନ୍ତୁ, ତ ନିହାତି ଭାବରେ ମେରିଟ୍ ଲିଷ୍ଟ ଦେଖିବାକୁ ପାଇବେ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ ନିହାତି ଭାବରେ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.